3 ବର୍ଷ ପୂର୍ବରୁ ମରିସାରିଥିବା ମା, ହେଲେ ମା ପାଉଥିଲା ପେନସନ। ଟଙ୍କାକୁ ଡବଲ କରିବା ପାଇଁ ମୃତ ମାଙ୍କୁ ଜୀବିତ ରଖୁଥିଲା ପୁଅ। ପାକିସ୍ତାନ ଦଳ ରିପବ୍ଲିକ 29 ରନରେ ପରାସ୍ତ କରୁଥିଲା। 2025 ସିରିଜ ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରୁଥିଲା। ସଲମାନ ଅତି ଲଙ୍ଗାନ ଅଧିକାରୀଙ୍କ ଦଳ ଚଳିତ ଟୁର୍ଣ୍ଣାମେଣ୍ଟର ଗୋଟିଏ ବି ମ୍ୟାଚ୍ ହାରିନାହିଁ। ପୁଣି ଲଜ୍ଜା, ଘରକୁ ଡାକି ଦୁଷ୍କର୍ମ କଲା ପଡ଼ୋଶୀ, ତା ପୁଣି କୋମଳମତି ତିନି ଜଣଙ୍କୁ। ନାବାଳିକ ଝିଅଙ୍କୁ ଏକାଥରେ ତିନି ଜଣ ଝିଅର ଘରକୁ ଡାକି ବନ୍ଦ କରୁଥିଲା ଦୁଷ୍କର୍ମ କରୁଥିବା ଅଭିଯୋଗ ହୋଇଛି। ପାକିସ୍ତାନ ସୀମାରେ ଏକ ଅଦ୍ଭୁତ ପାରା ମିଳିଛି, ଯାହାକୁ ନେଇ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ମିଳିଥିବା ସୂଚନା ଅନୁସାରେ ଥାନା ଅଧିକାରୀ ସୁରେନ୍ଦ୍ର ବାହୁରାଲ କହିଲେ କି ଗତ ତହସିଲ ମୁଦିଗଡ଼ ଗ୍ରାମରେ ଜାତି ସମାନ ତାଙ୍କର ଘରେ ଶନିବାର ସକାଳ ପାଖାପାଖି 10ଟା ସମୟରେ ଗୋଟିଏ ସନ୍ଦେହଜନକ ପାରା ଆସି ବସିଲା। ରାତି ଅଧରେ ପାକିସ୍ତାନ ଉପରେ ବଡ଼ ଧରଣର ଆକ୍ରମଣ କଲା ପାକିସ୍ତାନ। ଉଇ ଜଳୁଛି ଆବାସିକ ଅଞ୍ଚଳରେ କୁଡୁକୁଡୁ ଶବ। ବର୍ଷ ପ୍ରାଇଭେଟ ସେକ୍ଟର କାମ କରୁଛନ୍ତି, ତେବେ ପାଇବେ ପେନସନ, ଜାଣନ୍ତୁ। ପ୍ରତି ମାସରେ କର୍ମଚାରୀ ଦରମା ଏକ ଅଂଶ ଅଟୋମେଟିକ ଭାବରେ ତାଙ୍କ ବିପିପି ଆକାଉଣ୍ଟକୁ ଜମା ହୋଇଯାଏ। ନିଯୁକ୍ତିଦାତା ମଧ୍ୟ ସମାନ ପରିମାଣରେ ଅର୍ଥ ପ୍ରଦାନ କରନ୍ତି। ଏହାକୁ କିପରି ରୋକାଯିବ? ଯଥା ସମ୍ଭବ ଘର ଭିତରେ ରୁହନ୍ତୁ ଏବଂ କବାଟ ଏବଂ ଝରକା ବନ୍ଦ କରନ୍ତୁ। ଯଦି କାହାର ଯିବା ଜରୁରୀ, ତେବେ ଏନ୍ଏଚ ମାସ୍କ ପିନ୍ଧନ୍ତୁ। ବାହାରକୁ ପବନ ଟାଣି ନେଉଥିବା ଏୟାର କଣ୍ଡିସନ ସେଟିଂ ବ୍ୟବହାର କରିବାକୁ ଦୂରେଇ ରୁହନ୍ତୁ। ଘର ବାହାରକୁ ଜମା ଯିବା ବାଉଁଶକୁ ଦ୍ୱାର ଏବଂ ବାୟୁ ସେପନ ପ୍ରଣାଳୀର ବାହାର କରିଦିଅନ୍ତୁ। ଆଜିଠାରୁ ଆପଣମାନଙ୍କୁ ଏକ ନୂଆ ଯାତ୍ରା ଆରମ୍ଭ ହୋଇଛି। ଆପଣମାନଙ୍କୁ ବ୍ୟକ୍ତିଗତ ଭାବେ ଆର୍ଥିକ ସୁରକ୍ଷା ମିଳିବ। ଏଥିପାଇଁ ଆମକୁ ସମାଜ ପାଇଁ କାମ କରିବାକୁ ପଡ଼ିବ। ନିଜର ଅଧିକ ପାଇଁ ପରିଶ୍ରମ, ତାରିଙ୍କ ଆଶୀର୍ବାଦ ଯୋଗୁଁ ଆପଣମାନେ ସଫଳତା ହାସଲ କରନ୍ତି। ଭୂକମ୍ପର ପାଠ ଏତେ ଭୟଙ୍କର, 1 ଲକ୍ଷ ପରିମାଣ ବୋମା ପରି ଉଠିଲା ଜ୍ୱାଲାମୁଖୀ। ଶୋଇଥିବା ଅବସ୍ଥାରେ କଙ୍ଗାଳ ହେଇଗଲେ ଲୋକେ। ଏବେ ଲୋକଙ୍କୁ ତରତର କରାଏ ପ୍ରତିକର ବିଶ୍ୱଙ୍କୁ ଗୁଡ଼ି ଜ୍ୱାଲାମୁଖୀ 12,000 ବର୍ଷ ପରେ ହଠାତ୍ ବିସ୍ଫୋରଣ ହୋଇଥିଲା। ଓଡ଼ିଶାରେ ଘରେ ଘରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ କଳାର ବିଶ୍ୱ ଘରେ ସାରା ସଙ୍ଗୀତ ଜଗତରେ ଶୋଇବା ଚାହିଁ ଖେଳିଯାଇଛି। ଆଇଏମ୍ ଭୁବନେଶ୍ୱର 27 ଘଣ୍ଟା ଧରି ଜୀବନ ସହ ସଂଗ୍ରାମ କରିବା ପରେ ସେ ଶେଷ ବିଶ୍ୱାସ ତ୍ୟାଗ କରିଥିଲେ।